ରାୟଗଡ଼ାର ସୁପର ସ୍ପ୍ରେଡର ଆଜି ଚିହ୍ନଟ ହୋଇଥିବା 76 ସଂକ୍ରମିତଙ୍କ ଭିତରୁ ଗୁଣପୁର ବ୍ଲକ ବିଜୟପୁରର 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 27 ତାରିଖରେ ସେ ଗାଁରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଗାଁକୁ ଗୋଟିଏ ପରିବାରର 3 ଜଣ ଆନ୍ଧ୍ରରୁ ଆସିବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଗ୍ରାମବାସୀ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ସେମାନଙ୍କର ରିପୋର୍ଟ ଆସିଛି ପଜିଟିଭ। ସେଭଳି ଗୁଣପୁର ଅର୍ବାନ ଅଞ୍ଚଳର ଶାନ୍ତିନଗର ଏବଂ ରାୟଗଡ଼ା ଅର୍ବାନ ଅଞ୍ଚଳର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ଗୁଣପୁର ଶାନ୍ତିନଗରଠାରେ ବାହାରିଥିବା ଜଣେ ପଜିଟିଭ ଚିହ୍ନଟ ପରେ ଶାନ୍ତିନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ଅଞ୍ଚଳକୁ ଅଗ୍ନିଶମ ବାହିନୀ ଦ୍ୱାରା ସାନିଟାଇଜ କରାଯାଇଛି। ଯେଭଳି ଭାବରେ ରାୟଗଡ଼ାରେ ପଜିଟିଭ ସଂଖ୍ୟା ବଢ଼ିଛି, ତାକୁ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ସୁପର ସ୍ପ୍ରେଡର ହିସାବରେ ସାମ୍ନାକୁ ଆସୁଛି ଅଧିକ ନମ୍ବର। ତେବେ ଏହାକୁ ନେଇ ତତ୍ପରତା ଦେଖିବାକୁ ମିଳିଛି। ଯେଉଁ ଅଞ୍ଚଳରେ ବା ଯେଉଁ ଗାଁରେ ଏଭଳି ପଜିଟିଭ ଆସିଛି, ସେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିଭଳି ସଂକ୍ରମଣ ଅଧିକ ନ ବ୍ୟାପିବ, ବିଶେଷ କରି ଲୋକାଲ କେସ୍ରେ ଅଧିକ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏ ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ସବୁ ସ୍ତରରେ ପ୍ରୟାସ ଜାରି ରହିଛି। ଚିହ୍ନଟ ନେଇ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। 76 ଭିତରୁ 74 ଜଣ ଗୁଣପୁର ବ୍ଲକର ଯାହା ସୂଚନା ରହିଛି। ରାୟଗଡ଼ା ଜିଲ୍ଲାକୁ 76 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେଠାରେ ଚିନ୍ତା ବଢ଼ିଯାଇଛି ଏବଂ ପ୍ରଶାସନ ନିଜ ଆଡ଼ୁ ସବୁ ପ୍ରକାର ପ୍ରସ୍ତୁତି କରିଛି, ସବୁ ପ୍ରକାର ତତ୍ପରତା ଦେଖାଇଛି। କିଭଳି ଭାବରେ କରୋନା ସଂକ୍ରମଣ ରୋକାଯାଇପାରିବ, କରୋନା ନିୟନ୍ତ୍ରଣରେ ଆସିବ, ଏହାକୁ ନେଇ ଲୋକମାନଙ୍କ ଭିତରେ ମଧ୍ୟ ଆଶଙ୍କା ଦେଖିବାକୁ ମିଳିଛି। କିନ୍ତୁ ଯେଉଁ ଏରିଆରେ ପଜିଟିଭ ସଂଖ୍ୟା ଅଧିକ ଆସିଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅଞ୍ଚଳକୁ ଘୋଷଣା କରାଯାଇଛି, ସେ ଅଞ୍ଚଳକୁ ଅଗ୍ନିଶମ ବାହିନୀ ଦ୍ୱାରା ସାନିଟାଇଜ କରାଯାଇଛି। ସାନିଟାଇଜେସନକୁ ପ୍ରଥମେ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ସଂକ୍ରମଣ ଯେଭଳି ଆଖପାଖ ଅଞ୍ଚଳକୁ ନ ବ୍ୟାପେ, ସଂକ୍ରମଣ ସଂଖ୍ୟା ଯେଭଳି ଅଧିକ ନ ହୁଏ। ବିଶେଷ କରି ଜୁନ୍ ମାସ କଥା ଯଦି କହିବା, ସବୁଠୁ ଅଧିକ କ୍ରିଟିକାଲ ମନ୍ଥ ଜୁନ୍କୁ କୁହାଯାଇଛି। ଆଉ ଏ ମାସରେ ଦେଶରେ କାହିଁକି ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏ ଭୂତାଣୁ ସମସ୍ତଙ୍କୁ ଚିନ୍ତିତ କରିଛି। ବିଶେଷ କରି ସରକାରୀ କାର୍ଯ୍ୟାଳୟ କଥା ଯଦି କହିବା, ଗାଁ ଗହଳି କଥା କହିବା, ବସ୍ତି କଥା କହିବା, ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଛି ଯେ ସଂକ୍ରମଣ ସଂଖ୍ୟା ବା ନମ୍ବର ଅଧିକ ଆସୁଛି।